କଟକ ନୟାସଡ଼କ ଆଇଆଇଏଫଏଲ୍ ସଂସ୍ଥାରୁ ଲୁଟ୍ ହୋଇଥିବା ସୁନା ଖୋଜୁଛି ପୋଲିସ। ଅଭିଯୁକ୍ତଙ୍କ ବୟାନ ଆଧାରରେ କଟକ ମର୍କତନଗର ଅଞ୍ଚଳରେ ଥିବା ଏକ କେନାଲ ନିକଟରେ ଲୁଚାଇ ରଖିଥିବା ସୁନାକୁ ପୋଲିସ ଖୋଜୁଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ଲୁଟ୍ କରିଥିବା ସୁନାକୁ ବିଭିନ୍ନ ସ୍ଥାନରେ ଲୁଚାଇ ରଖିଥିବା ପୋଲିସକୁ କହିଥିଲେ। ଗତ 19 ତାରିଖରେ ଆଇଆଇଏଫଏଲ୍ରୁ ନାଟକୀୟ ଭାବେ ସୁନା ଲୁଟି ନେଇଥିଲେ ଲୁଟେରା। ଏହି ସଂସ୍ଥାର ଜଣେ କର୍ମଚାରୀ ଏହି ଲୁଟ୍ର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, କଟକ ଆଇଆଇଏଫଏଲ୍ରୁ ଯେଉଁଭଳି ଭାବେ ଲୁଟ୍ ହୋଇଥିଲା ନାଟକୀୟ ଢଙ୍ଗରେ, ବର୍ତ୍ତମାନ ସମୟରେ ଯେଉଁ ଲୁଟେରା ଲୁଟ୍ କରିଥିଲେ ସେମାନେ ସୁନା କେଉଁଠି ଲୁଚେଇ ରଖିଛନ୍ତି ତାହା ପୁଲିସ ଆଗରେ କହିବା ପରେ ପୁଲିସ ସୁନାକୁ ଖୋଜୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେନାଲରେ ସୁନା ଲୁଚେଇ ରଖିଥିବା ମଧ୍ୟ କହିଛନ୍ତି। ଏହାରି ଭିତରେ କେଉଁ କେଉଁ ସ୍ଥାନରେ ସୁନା ସେମାନେ ଲୁଚାଇ ରଖିଛନ୍ତି ଏବଂ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟାକୁ କେଉଁଭଳି ଭାବେ ଚାଲୁ ରଖିଛି?
ଦେଖନ୍ତୁ ରୀମା, ଏଇ ଯେଉଁ କଟକ ନୟାସଡ଼କ ଆଇଆଇଏଫଏଲ୍ ଲୁଟ୍ ଘଟଣାକୁ ପାଖାପାଖି ଆଜିକି 7 ଦିନ ହେଉଛି। ତେବେ 6 ଦିନ ହେବ ଏଇ ଲୁଟ୍ ଘଟଣା ଘଟିଛି ଏବଂ ଯାହାକି କାଲି ପୋଲିସ କମିଶନର ମଧ୍ୟ କହିଥିଲେ ଇଏ ପୁରା ଘଟଣାର ତଦନ୍ତ ଜାରି ରହିଛି ଏବଂ ଯେଉଁ 6 ଜଣ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି ତାଙ୍କ ମଧ୍ୟରେ ଲୁଟେରାମାନେ ମଧ୍ୟ ଅଛନ୍ତି। ତେବେ ଦେଖନ୍ତୁ, ମାତ୍ର 6 ଦିନରେ ଯେହେତୁ ବହୁ ପରିମାଣର ସୁନା ଲୁଟେରାମାନେ ସଂସ୍ଥାରୁ ଲୁଟ୍ କରିଛନ୍ତି, ତେଣୁ ମାତ୍ର 6 ଦିନ ମଧ୍ୟରେ ସେମାନେ ପୋଲିସ ତଦନ୍ତର ସମ୍ମୁଖୀନ ହୋଇଥିଲେ ଏବଂ ପୋଲିସ ଯେହେତୁ ତଦନ୍ତ କରୁଥିଲା ତେଣୁ ସେମାନେ ବାହାରୁ କେଉଁକୁ ଯାଇପାରିନଥିଲେ। ଏବଂ ସବୁଠୁ ବଡ଼ ବିଷୟ, ଯେତେବେଳେ ଏତେ ସଂଖ୍ୟକ ସୁନା ଲୁଟ୍ କରିଛନ୍ତି ମାତ୍ର 6 ଦିନ ଭିତରେ ତାକୁ କେଉଁଠାରେ ସେମାନେ ଲୁଚାଇ ରଖିବେ ସେ ନେଇ ସେମାନେ କେଉଁ ନା କେଉଁଠି ଟିକେ ବ୍ୟତିବ୍ୟସ୍ତ ହୋଇପଡ଼ିଥିବେ। ତେଣୁ କଟକ ସହର କିଛି କିଛି ଏଭଳି ସନ୍ଦିଗ୍ଧ ସ୍ଥାନ ରହିଛି ଯେଉଁଠାରେ ବର୍ତ୍ତମାନ ଲୁଟେରାମାନେ ସୁନା ଲୁଚାଇ ରଖିଥିବା କଥା ପୋଲିସ ଆଗରେ ଧୀରେ ଧୀରେ ଗୁମର ଖୋଲିଛନ୍ତି ଏବଂ ପୋଲିସ ସେଇ ଆଧାରରେ ଧୀରେ ଧୀରେ ତଦନ୍ତ କରୁଛି। ତେବେ କେନାଲ କୁହନ୍ତୁ କିମ୍ବା ଆଉ କାହାର ଘର କୁହନ୍ତୁ କିମ୍ବା କୌଣସି ନିର୍ଜନ ସ୍ଥାନ କୁହନ୍ତୁ କିମ୍ବା କେଉଁ ଜାଗାରେ ଅଧା ପନ୍ତରିଆ ଘର ତିଆରି ହୋଇଥିବ ସେଠାରେ କୁହନ୍ତୁ, ଏଇଭଳି ଅନେକ ସ୍ଥାନରେ ବର୍ତ୍ତମାନ ସେଇ ସୁନାଗୁଡ଼ିକୁ ଲୁଚାଇ ରଖାଯାଇଛି। ତେବେ ପୋଲିସ ସେଇ ଅଭିଯୁକ୍ତମାନଙ୍କ ଠାରୁ ମିଳୁଥିବା ସୂଚନା ଆଧାରରେ ସେମାନଙ୍କୁ ନେଇ ସ୍ପଟରେ ଯାଞ୍ଚ କରିବା ପରେ ଯାହା ଯାହା କିଛି ଉଦ୍ଧାର ହେଉଛି ତାକୁ ସେ ରଖୁଛି। ତେବେ ଏ ସମ୍ପର୍କରେ ଗଣମାଧ୍ୟମକୁ କୌଣସି ସିଧାସଳଖ କୌଣସି ପ୍ରତିକ୍ରିୟା ରଖାଯାଉ ନାହିଁ କିମ୍ବା କୌଣସି ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ। ତେବେ ନିହାତି ଏବେ ଯଦି ଆଇଆଇଏଫଏଲ୍ ସଂସ୍ଥାରୁ ଏତେ ମାତ୍ରାରେ ସୁନା ଲୁଟ୍ ହେଇଛି, ତେବେ ମାତ୍ର 6 ଦିନ ଭିତରେ ଲୁଟେରାମାନେ ନା ରାଜ୍ୟ ବାହାରକୁ ଯାଇଛନ୍ତି ନା ସେଇ ବହୁ ପରିମାଣର ସୁନାକୁ କେଉଁଠାରେ ଲୁଚାଇ ରଖିବେ ସେ ନେଇ କୌଣସି ବନ୍ଦୋବସ୍ତ କଲେ। ତେଣୁ ବିଭିନ୍ନ ସ୍ଥାନରେ ଯେହେତୁ ତାଙ୍କ ଉପରେ ପୋଲିସର ସନ୍ଦେହ ଘନୀଭୂତ ହେବ ଏବଂ ଯଦି ଜଣେ ଧରା ପଡୁଛି ତେବେ ନିହାତି ଏବେ ସବୁ ସୁନା ଏକାଠି ଧରା ପଡ଼ିଯିବା ଭୟରେ ବୋଧହୁଏ ସେମାନେ ଭିନ୍ନ ଭିନ୍ନ ଜାଗାରେ ସୁନାକୁ ଲୁଚାଇ ରଖିଦେଇ ପାରନ୍ତି। ଏବଂ ଏହି ଆଧାରରେ ବର୍ତ୍ତମାନ ପୋଲିସ ମର୍କତନଗର କେନାଲ କୂଳ କୁହନ୍ତୁ କିମ୍ବା ଅନ୍ୟାନ୍ୟ କିଛି ସ୍ଥାନ କୁହନ୍ତୁ, ଏଇଭଳି କିଛି ସନ୍ଦିଗ୍ଧ ସ୍ଥାନରେ ପୋଲିସ ଅଭିଯୁକ୍ତମାନଙ୍କଠାରୁ ଯାହା ଯାହା ତଥ୍ୟ ପ୍ରମାଣ ପାଉଛି ସେଇ ତଥ୍ୟ ପ୍ରମାଣରେ ଖୋଜୁଛି। ଏବଂ ବଡ଼ କଥା ହେଉଛି, ଯେହେତୁ ଆଇଆଇଏଫଏଲ୍ ସଂସ୍ଥା ପୂର୍ବରୁ 39 କିଲୋ ସୁନା ଚୋରି ହେଇଛି ବୋଲି ତାଙ୍କ ଅଭିଯୋଗ ଫର୍ଦ୍ଦରେ ଲେଖିଥିଲେ, ତେଣୁ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଯଦିଓ 2 କିଲୋ ସୁନା ସେମାନେ ଜବତ କରିସାରିଛନ୍ତି, ହେଲେ ତାପରେ ଅଧିକରୁ ଅଧିକ ସୁନା ଯଦି ଲୁଚାଇ ରଖାଯାଇଛି ତାକୁ କିଭଳି ପୋଲିସ ପାଇବ ତାହା ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ ଏହା ବାଦ ପୋଲିସ ମଧ୍ୟ ଦେଖୁଛି କି ଲୁଟେରାମାନଙ୍କ ଠାରୁ ଯେତିକି ପରିମାଣର ସୁନା ସେମାନେ ରିକଭର କରୁଛନ୍ତି ବାସ୍ତବିକ ସେତିକି ପରିମାଣର ସୁନା ଚୋରି ହେଇଥିଲା ନା ସଂସ୍ଥା ପକ୍ଷରୁ କିଛି ମିଛ ତଥ୍ୟ ଦିଆଯାଇଥିଲା। ତେଣୁ ଆଶା କରିବା କି ପୋଲିସ ଲୁଟେରାମାନଙ୍କୁ ଯେଉଁ ବର୍ତ୍ତମାନ ଅଟକ ରଖିଛି ସେମାନଙ୍କଠୁ ତଥ୍ୟ ପ୍ରମାଣ ଯୋଗାଡ଼ କରି ଯେତେ ସମ୍ଭବ ଯେତେ ପରିମାଣର ସୁନା ଚୋରି ହେଇଛି ସମସ୍ତ ସୁନାକୁ ରିକଭର କରିବ। ଏବଂ ପରବର୍ତ୍ତୀ ସମୟରେ ଯାହା ମଧ୍ୟ ପୋଲିସ କମିଶନର କହିଥିଲେ କି ସଂସ୍ଥାର ମଧ୍ୟ ଅଡିଟ୍ କରାଯିବ କି ବାସ୍ତବିକ ଯେଉଁ ଅଭିଯୋଗ ହେଇଛି ସେତିକି ପରିମାଣର ସୁନା ଥିଲା ନା ଘୋଷ୍ଟ ଆକାଉଣ୍ଟରେ ସୁନା ମିଛରେ ରଖାଯାଉଥିଲା, ଏସବୁ ବିଷୟ ତଦନ୍ତ ହେବ। ତେବେ ଯଦି ଲୁଟେରାମାନଙ୍କ ଠାରୁ ଯେତିକି ପରିମାଣର ସୁନା ଚୋରି ହେଇଛି ବାସ୍ତବିକ ଯଦି ସେତିକି ପରିମାଣର ସୁନା ମିଳିଯାଉଛି, ତେବେ ନିହାତି ଏବେ ଯେଉଁମାନେ ସୁନା ବନ୍ଧକ ରଖି ଋଣ ନେଇଥିଲେ ସେମାନଙ୍କ ପାଇଁ ଆଶ୍ୱସ୍ତି ହେବ ଏବଂ ପୋଲିସ ପାଇଁ ମଧ୍ୟ ଆଉ ଏକ ବଡ଼ ସଫଳତା ହେବ। ଏବଂ ଯେହେତୁ ଲୁଟେରାମାନେ ମାତ୍ର 6 ଦିନ ଭିତରେ ପୋଲିସ ହାତରେ ଧରା ପଡ଼ି ଯାଇଛନ୍ତି, ତେଣୁ ଆଶା କରାଯାଉଛି କି ସେମାନେ ସେଇ ସୁନାକୁ କୌଣସି ଜାଗାରେ ବିକିବା କିମ୍ବା ଅନ୍ୟ କାହାକୁ ଦେବା ପାଇଁ କୌଣସି ପ୍ରୟାସ କରିନଥିବେ।
ନିହାତି ଭାବେ ସୌମ୍ୟଜିତ,
ରୀମା।
ନିହାତି ଭାବେ ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ପୁଲିସ ହାତରେ ଯେହେତୁ ଲୁଟେରା ଧରା ପଡ଼ିଛନ୍ତି, ତ କେଉଁ କେଉଁ ସ୍ଥାନରୁ ସୁନା ସେମାନେ ଲୁଚେଇ ରଖିଛନ୍ତି ଏବଂ ଯେତିକି ପରିମାଣର ସୁନା ଲୁଟ୍ ହୋଇଛି ସେତିକି ପରିମାଣର ସୁନା ପୋଲିସ ଜବତ କରିପାରୁଛି କି ନାହିଁ ତା ଉପରେ ନଜର ହେବ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।